ବିଷମ କଟକରେ ପୁଣି ତେଜିଲା ରାୟଗଡ଼ା ଜିଲ୍ଲାରେ ବିଜେଡି ଗୋଷ୍ଠୀ କନ୍ଦଳ। ସୁଧୀରଗଡ଼ରେ ଭାସ୍କର ମୁଖ୍ୟ ଆକର୍ଷଣ। ଉଦ୍ଘାଟନ ସମାରୋହରୁ ଅନୁପସ୍ଥିତ ରହିଲେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ଶାରକା ଏବଂ ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସ। ହେଲେ ବିଷମ କଟକରେ ହତାଶ ବିଜେଡି କର୍ମୀ। କେଉଁ ନେତାଙ୍କ ଆଡ଼କୁ ଢଳିବେ, କାହାକୁ ଛାଡ଼ିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ବିଜେଡି କର୍ମୀ। ଯାହାକୁ ନେଇ ଏବେ ଚର୍ଚ୍ଚା ବିଷମ କଟକରେ ବିଜେଡି ରାଜନୀତି। ରାୟଗଡ଼ା ଜିଲ୍ଲା ବିଷମ କଟକର ସଦର ବ୍ଲକ ନେତାଜୀ ବ୍ଲକର ନୂତନ କୋଠା ଉଦ୍ଘାଟନ ଅବସରରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ହେଲେ ଏହି ଅବସରରେ ଜଗନ୍ନାଥ ଶାରକାଙ୍କୁ ନିମନ୍ତ୍ରଣ କରାଯାଇଥିବା ସତ୍ତ୍ୱେ ସେ ଯୋଗ ଦେଇନଥିବାରୁ ଲୋକଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଥିବାର କୁହାଯାଉଛି। ତେବେ ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସଙ୍କୁ ଏହି ଉଦ୍ଘାଟନ ସମାରୋହ ପାଇଁ କୁଆଡ଼େ ନିମନ୍ତ୍ରଣ ଦିଆଯାଇ ନଥିବାର ଗୁଜବ ଜୋର ଧରିଛି। ଏହି କାରଣ ଯୋଗୁଁ ତାଙ୍କ ନିକଟତମ ସହଯୋଗୀ କୁହାଯାଉଥିବା ସ୍ମାରକ ମଧ୍ୟ ଲୋକଙ୍କ ଭାବନାକୁ ହେୟ ମନେକରି ଅନୁପସ୍ଥିତ ରହିବା ଘଟଣା ବିଜେଡିରେ ସବୁ କିଛି ଠିକ୍ ନାହିଁ ବୋଲି ପ୍ରମାଣିତ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।